ମୁକତି ବାରି। ଅଯୋଧ୍ୟା ରାଜନ ଶ୍ରୀ ରଘୁରାଣ, ତାଙ୍କ ପାଦ ତଳେ ରଖିଥା ଧ୍ୟାନ। ଅଯୋଧ୍ୟା ରାଜନ ଶ୍ରୀ ରଘୁରାଣ, ତାଙ୍କ ପାଦ ତଳେ ରଖିଥା ଧ୍ୟାନ। ଅପୁତ୍ରିକ
ଏଇ ଜଙ୍ଗଲ ଦୂତ
ମହାରାଜ, ଲଙ୍କାରେ ପଶି ବାନର ଲଗାଇଣ ଅଗ୍ନି, ସୈନ୍ୟ ସେନା ସମସ୍ତଙ୍କୁ କଲେଣି ବିନାଶ ମହାରାଜ। ମହାରାଜ ଜାଣିଦେଲେ ମହାରାଜ।
ଲଙ୍କାରେ ପଶି ବନରେ ଲଗାଇଣ ଅଗ୍ନି, ସୈନ୍ୟ ସେନା ସମସ୍ତଙ୍କୁ କଲେଣି ବିନାଶ।
ମହାରାଜ, ଆଜ୍ଞା ଜାଣିଦେଲେ।
ଏ ଦେଶ ସାମାନ ମର୍କଟେ ବୀର ରାଜା ତ୍ରିପୁର ବିଜୟ ରାଜା ଦଶାନନ, ଯାହା ଭୟ କାହାର ବସୁନ୍ଧରା, ଯାହାକୁ ଭୟ କରିଛି ସ୍ୱର୍ଗର ଦେବତା, ତାର ଆଦେଶେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର ଖଟୁଛନ୍ତି ନିତ୍ୟ ନିମିତ୍ତ। ସେଥିପାଇଁ କେବେ ସେ ମନରେ ନ କରେ ଶୋଚନା। ଅଛନ୍ତି ତ ପ୍ରଭୁ ବୀର ବଳିଆର ପୁତ୍ର। ସାମାନ୍ୟ ଇଙ୍ଗିତେ କପି ଯୁଦ୍ଧ କରିବେ ନିପାତ। କୁମ୍ଭକର୍ଣ୍ଣ ଗଲା ବୋଲି ଯଦି ବାନରେ ଭାବିଲେ ବୀର ଶୂନ୍ୟ ହେଲା ଲଙ୍କାପୁର। ଯା ପୁତ୍ର ଯାଅ, ମୋର ବୀର ପୁତ୍ର ଇନ୍ଦ୍ରଜିତକୁ ଡାକି ଆଣ ମୋରି ନିକଟକୁ, ଯାଅ।
ଜୟ ହଉ ମହାରାଜ, ସେ ଲଙ୍କପତି ରାବଣଙ୍କର ଜୟ, ଲଙ୍କପତି ରାବଣଙ୍କର ଜୟ, ଲଙ୍କପତି ରାବଣଙ୍କର।
ପିତା, କି କାରଣେ ଡକାଇଲେ ପିତା?
ପୁତ୍ର ଇନ୍ଦ୍ରଜିତ, କାଉଁ ଏକ ମର୍କଟ ଆସି ଲଙ୍କାରେ ପଶି ସୈନ୍ୟ ସେନା ପୁତ୍ର ନାତି ମୋର ସମସ୍ତଙ୍କୁ କରିକି ବିନାଶ। ପୁତ୍ର,
ପିତା,
ହେଳା ଯୁଦ୍ଧେ କୁମ୍ଭକର୍ଣ୍ଣ ତେଜିଲା ଜୀବନ। ୟାଠୁ ବଳି ଅପମାନ କଣ ହେଇପାରେ ପୁତ୍ର?
ଇନ୍ଦ୍ରଜିତ ଯାଇ ପୁଛିଲା ଝଟତି, ଏ କବିତା ଦେଖ ଘରେ ରଘୁପତି। ତଳେ ବୁଡ଼ିଲା ଜଳରେ ଥିଲା ହୁତାସନ, ଫାନ୍ଦରେ ପଡ଼ିଲା ଯେବେ ପ୍ରଖର ପବନ। ଏଠୁ ବଳି କି ଅଦ୍ଭୁତ
କଥା ମନେ ହେଲା,
କେତେ କହି ଶ୍ୱାସ ଛାଡ଼ି ପବନ ପଡ଼ିଲା।
ପିତା, ତୁମେ ଏ କଣ କହୁଛ ପିତା? ଇନ୍ଦ୍ରଜିତ ହୋଇ ଶୁଣି ମାଲଙ୍କ ସାଇଁ କଲା କଥା
କିଛି ନାହିଁ।
ଚିତ୍ତରେ ବିଚାର।
ରତି ମାତ୍ର କେବଳ ଅଟଇ ବିଚାର।
ପରାକ୍ରମ ମତ ସେଥିପାଇଁ କିଛି ନ ପିତା, ପଦ କଥା ମନେ ନ ଧରନ୍ତୁ କିଛି। ଯିଏ ଯାଇଛି ସେ ଆଉ ନ ଆସିବ ଫେରି।
ପୁତ୍ର ମେଘନାଦ,
ଶୋଚନା କରିବା ତ ନୁହେଁ ଉଚିତ। ପରାକ୍ରମ ନ ଅଟେ ବୀରର ଧର୍ମ। ବିପଦେ କାତର ହେଲେ ବୁଝୁ ହୁଏ ପଣ୍ଡ।
ପୁତ୍ର ମେଘନାଦ, ତାହେଲେ ଏବେ କି ଉପାୟ କରିବା ପୁତ୍ର?
ପିତା, ପୁନରୁଚି କଥା ଏକ କହୁଛି ମଣିମା, ମାୟା ସୀତା।
ଭିଆଇ ନ ଉଠାଇ ଦେଲା।
ପିତା, ବଡ କୂଟ କପଟିଆ ସାଇ ଜାତି ଭାଇ ଐଶ୍ୱର ବ୍ରହ୍ମାସ୍ତ୍ର ଦୁଇ ଦୁଇ ଥର ପରାସ୍ତ କଲି ମୁଇଁ ପିତା।
ପୁତ୍ର, ମାୟା ସୀତା, ମାୟା ସୀତା,
ପିତା,
ପୁତ୍ର ମେଘନାଦ, ମାୟା ସୀତା ସମର୍ପିବା ଯଦି ଆମ ପ୍ରତି ବିପଦ ହେଇପାରେ ପୁତ୍ର। ସମସ୍ତେ କହିବେ ହଏ ହଏ ସୀତା ସମର୍ପିଲା ରାଜା ଦଶାନନ।
ସୀତା, ସୀତା ସମର୍ପିବା ଯଦି ଆମ ପ୍ରତି କ୍ଷତି, ତେବେ ହତ୍ୟା କରିନେବା ପ୍ରତିଶୋଧ।
ପୁତ୍ର,
ଜାଣିବା ତାଗେ ସୀତା
ଥାଉ
କହିଲା ତ ଉତ୍ତମ ବିଚାର, ବୁଦ୍ଧିରେ ଗୃହପତି ଚିହ୍ନିଲୁ କୁମାର। ସାବାସ ମେଘନାଦ, ସାବାସ। ତୋ ବିଚାର କୌଶଳ ଶ୍ରେଷ୍ଠ ବାଣୀ ବୃହସ୍ପତିରୁ ଅଟଇ ଶ୍ରେୟସ୍କର। ଆରେ କିଏ ଅଛ?
ମହାରାଜ।
ଦୂତ, ଯାଅ ଶୀଘ୍ର ବିଦ୍ୟୁତ୍ ଜୁଆ ତା ପତ୍ନୀ ସୁକାନ୍ତିକୁ ଡାକି ଆଣ ମୋହର ନିକଟକୁ।
ମହାରାଜ, ଜୟ ହବ ଆଜ୍ଞା।
ଦୂତକୁ ପଠାଇ ଚଳେ ଲଙ୍କାର ଈଶ୍ୱର, ପଛେ ପଛେ ଚାଲ ଚୂଡ଼ ଶୁଣ ଶାନ୍ତ କବି। କହନ୍ତି ଶଶାଙ୍କ ଚୂଡ଼ ଶୁଣ ଶାନ୍ତ କବି। ବିଦୁଜୁହା ଛକେ ପରି ସୁକାନ୍ତି ଅଚୁଡ଼ି। ରାଜଦରବାରେ ଆସି ହେଲେ ଉପସ୍ଥିତ। ପୁତ୍ର ସହ ଆନନ୍ଦିତ ହେଲେ ଦଶରଥ।
ଚିରଞ୍ଜୀବ ଭବ ବିଦ୍ୟୁତ୍ ଜୁଆ।
ମହାରାଜ, ଏ ହେଉଛି ମୋ ଭଉଣୀ ସୁକାନ୍ତିର ମାୟା ସୀତା ରୂପ।
ବିଶ୍ୱାସ କରିନ ତାକୁ କହଇ ରାବଣ, ଅସହାୟ
ଥିଲେ ମିତ୍ରପଣ। ବିଦ୍ୟୁତ୍ ଜୁଆ, ଅସହାୟ ସାହାୟବୁ ଥିଲେ ମିତ୍ରପଣ।
କହି ଶୁଣ ଏ ଲଙ୍କେଶ୍ୱର, ରାଜା ମୁଖ ବଚନରେ ଅପ୍ରିୟ କାହାର। ମହାରାଜ, ରାଜାର ଆଜ୍ଞାକୁ କିଏ କଣ କେବେ ଅବଜ୍ଞା କରିପାରେ? ଆଦେଶ କରନ୍ତୁ, ଯେତେ ବଡ କାର୍ଯ୍ୟ ହେଲେ କରିବି ସାଧନ।
ସାବାସ ବିଦ୍ୟୁତ୍ ଜୁଆ, ସାବାସ। ମୁଁ ତୁମ୍ଭ ଠାରୁ ଠିକ ସେୟା ହିଁ ଆଶା କରୁଥିଲି ପୁତ୍ର।
ରାବଣ ବୋଇଲା ଶୁଣ ଶୁଣ ମୋର ବାଣୀ।
କାମାକ୍ଷା ତୀର୍ଥକୁ ଯିବୁ
ଘେନି ତୋ ଭଉଣୀ।
ବାସବତ ତଳେ ମନା ବିନା ଦେବୁ ଦର୍ଶନ।
ତୀର୍ଥକୁ ଯାଇ ବାଞ୍ଛା ବୁଟ ତଳେ ଦିଆଇଲ ଧ୍ୟାସ, ଶୀଘ୍ର ତମ ଭଗ୍ନୀକୁ ମାୟା ସୀତା ରୂପ କରି ଆଣ ଏଇଠି, ଆଣ ଏଇଠି, ଆଣ ଏଇଠି। ଯାଅ ବିଦ୍ୟୁତ ଯାଅ।
ଆସୁଛି ମଣିମା।
ଆଉ ଚିନ୍ତା ନାହିଁ ପୁତ୍ର, ଆଉ ଚିନ୍ତା ନାହିଁ। ସୁକାନ୍ତି ଅସୁରୀ ଅବିକଳ ହବ ମାୟା ବଳେ ସୀତା।
ନା, ସେଇ ମାୟା ସୀତା ହେବ ବନଚାରୀ ଜଟାଧାରୀ ରାମ ଲକ୍ଷ୍ମଣଙ୍କ ମୃତ୍ୟୁର କାରଣ।
ପୁତ୍ର,
ଆଜ୍ଞା ପ୍ରମାଣେ ଭଗ୍ନୀକୁ ଘେନି ଚଳିଗଲା। ଭୂପେନି ଜାନକୀ ରୂପ କରି ବାହୁଡ଼ିଲା।
ପୁତ୍ର,
କ୍ଷଣକେ ପ୍ରବେଶ ହେଲା ଇନ୍ଦ୍ରଜିତ ପାଶେ। ସୀତା ରୂପ ଦେଖି
ସାବାସ ବିଦ୍ୟୁତ, ସାବାସ, ସାବାସ। ମୁଁ ତୁମ ଠିକ ଏହା ହିଁ ଆଶା କରୁଥିଲି। ଆଉ ପୁତ୍ର ମେଘନାଦ, ତୁମେ ଏବେ ନେଇଲ ସୀତାଙ୍କୁ, ଶୀଘ୍ର ଯାଅ ସେ ଜଟାଧାରୀଙ୍କ ପାଇଁ। ଆସ ବିଦ୍ୟୁତ ଝୁଆ, ଆସ।